ତମ ଘରେ ଯେତେ ନାରୀ ଅଛନ୍ତି, ତାଙ୍କୁ ମଧ୍ୟ ବିଶ୍ୱାସ ନାହିଁ। ଶୁଣୁଛ ମା?
ମୋ ମାମୁଁ ବାଡ଼ିଆ।
ଶୁଣୁଛ କି ହେ ବାବୁ? ଦେଖ ତୁମ ରୀତିକି।
ଦେଖେ।
ତମ ମା କରିଥିଲା ଯେତେ କୀର୍ତ୍ତି, ଦେଖ ତୁମ ରୀତିକି। ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି। ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି।
ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି।
ତମେ କହିଲ ନାରୀ ଜାତିକୁ ବିଶ୍ୱାସ ନାହିଁ। କହିଲ ଏ ହଲ ହଲି ମାନେ ଇଆଡ଼େ ଆସିଲ।
ଖାଲି ତା ବାଇଆଡେ ଆଉଛନ୍ତି ନା।
ଖାଲି ବାଇଆଡା ଯାଉଛି।
ଆରେ, ଏ ଯେ ତା ପତଳା ପତଳା ହଉନ, ସେମିତି ନଗେଇ ଦବ ଯେ ତାପରେ ଜାଣିବ।
କଣ ଲଗେଇଦବ?
କଥା ଯାକ
ଲଗେଇଦବ।
ବାୟା, ଇଏ କହିଲା ନାରୀ ଜାତିକୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ତମ ମା
ଓ ମା।
ଦେଖ ତୁମ ରୀତିକି।
ଗେଞ୍ଜିଟା ବୁଝାନ୍ତୁ ନା।
ଜାଣିଛୁ ପୁଅ?
ଓଡ଼ିଆ ମାଡ଼ରେ ପୁଅ ତା ଖାଇନୁ।
ଆରେ, ମୋ ମାମୁଁ କିଛି ନ କରିପାରିଲେ ଠୁମ୍ପିଟା ବଡ ପୁଅ।
କଣ?
ଏଇଟା ଓଡ଼ିଆ ଗାଁ, ଓଡ଼ିଆ ମାଡ଼।
କଣ ହେଲା?
ଓଡ଼ିଆ ଠେଙ୍ଗା ତ ଓଡ଼ିଆ ଠେଙ୍ଗା ଦେଖିନୁ ରେ ପୁଅ? ଆଜି ଆଉ ଓଡ଼ିଆ କଥା କହିବୁନୁ।
ଦେଖିଲ?
ଦେଖ ତୁମ ରୀତିକି। ହେଡ଼ି, ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି। ତମ ମା କରିଥିଲା ଯେଉଁ
କୀର୍ତ୍ତିକି, ଦେଖ ତୁମ।
ଆରେ, କାହା ପୁଅ ବୋଲି ତମକୁ କେମିତି ଡାକିବି?
କଣ ହେଲା?
ତମକୁ କାହା ପୁଅ ବୋଲି କେମିତି ଡାକିବି? ତମ ମା କରିଥିଲା ଯେତେ କୀର୍ତ୍ତିକି, ଦେଖ ତୁମ ରୀତିକି। ତମ ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି। ତମ ମା
କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି। ମା କରିଥିଲା ଯେଉଁ କୀର୍ତ୍ତିକି, ଦେଖ ତୁମ ରୀତିକି।
ତମେ କହିଲ ନାରୀ ଜାତିକୁ ବିଶ୍ୱାସ ନାହିଁ ବୋଲି।
ବିଶ୍ୱାସ ନାହିଁ।
ତମ ମାକୁ ବିଶ୍ୱାସ ପ୍ରଥମେ ନାହିଁ।
ତମ ମା।
ଆ ମା।
ଏ ବାୟାରେ, ଆ ମାକୁ 7 ବର୍ଷ ହେଇଥିଲା।
ଆ ମାକୁ କେତେ ହେଇଥିଲା?
7 ବର୍ଷ ହେଇଥିଲା।
ମାନେ କିଛି ଜାଣିନଥିଲା ସେତେବେଳେ।
ଏ।
ଆ ମାର ବୁଝିବାଟା ସେତେବେଳେ ହେଇନଥିଲା କିରେ ମାମୁଁ?
ବାୟା, ଆ ମାକୁ 7 ବର୍ଷ ହେଇଥିଲା ଯେ ଦୁର୍ବାସା ଋଷିଙ୍କର ସେବା କରିବା ଯୋଗୁଁ ଦୁର୍ବାସା ଋଷି ଗୋଟେ ଜପାମାଳଟିଏ ବା ବେଦ ରୀତି ମନ୍ତ୍ରଟିଏ ଦେଇଥିଲା।
ଓ। ଆ ମାକୁ?
ହଁ, ସେ ମନ୍ତ୍ର ବଳରେ ଆ ମା କଣ କଲା? ପରୀକ୍ଷା କରିବା ପାଇଁ ଯାଇଥିଲା।
ଆ ମା ପରୀକ୍ଷା କରିବାକୁ ଯାଇଥିଲା?
ହଁ।
ଏ ମାମୁଁ।
ହଁ।
ଆ ମାର ପରୀକ୍ଷା ସେଣ୍ଟରଟା କୋଉଠି ପଡିଥିଲା ରେ?
ଏ! କଣ?
ଆ ମାର ସେଣ୍ଟରଟା କୋଉଠି ପଡିଥିଲା?
ଏ! ଆରେ ଶୁଣେ ଭାଇଆ, ଆରେ ପ୍ରଭାତରେ ସ୍ନାନ ସାରିଆ ଜନନୀ। ତମେ କହିଲ କହ ବୋଲି, ନାରୀ ଜାତିକୁ ବିଶ୍ୱାସ ନାହିଁ ବୋଲି ତମେ କହୁଛ।
ନାହିଁ।
ମୁଁ କହୁଛି କୋ ନାରୀରେ କେତେ ଗୁଣ ଅଛି। ଇଏ ପ୍ରଭାତରେ ସ୍ନାନ ସାରିଆ ଜନନୀ ନଦୀ ଉପରକୁ ଉଠିଲା ଧାତି। ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ। ଆରେ ସ୍ମରଣ ମାତ୍ରକେ ଡାକିଲା କତି, ଦେଖ ୟାଙ୍କ ରୀତିକି, ତାଙ୍କ ମା କରିଥିଲା ଯେଉଁ ରହିବ। ଦୁର୍ବାସା ଋଷିଙ୍କର ଜପାମାଳ ଧରି କୁନ୍ତି ଦେବୀ କଣ କଲେ? ଯମୁନା କୂଳକୁ ଗାଧୋଇବାକୁ ଗଲେ। ବୋଲେ ଋଷିରା ସିନା କହିଦେଲା, ପ୍ରକୃତାକୁ ପରୀକ୍ଷା କରିବା। ଜପାମାଳ ଧରି ସୂର୍ଯ୍ୟକୁ ଯେତେବେଳେ ଡାକିଲେ, ସୂର୍ଯ୍ୟ ଦେବତା ଆସି ଆ ମାଙ୍କ ପାଖରେ ଏମିତି ଗ୍ରସ କଲେ ଯେ।
କର୍ଣ୍ଣରେ ଦି ଟୋପା ଡ୍ରପ ଛାଡ଼ିଲେ ଯେ ଗୋଟିଏ ପୁଅ ଜନ୍ମ, ତା ନାଁ ଦିଆ ହେଲା କର୍ଣ୍ଣ।
ଡ୍ରପ୍
ଦିଟା ଛାଡିଥିଲେ ଡ୍ରପ।
ଆଁ?
ଆଉ ମାର କାନରେ
ଦି ଟୋପା ଡ୍ରପ ଛାଡ଼ିଲେ, ମାରୁଛୁ, ଦି ଟୋପା ଡ୍ରପ ଛାଡ଼ିଲେ ଯେ ଗୋଟେ ପିଲାଟିଏ ଜନ୍ମ ହେଇଥିଲା, ତା ନାଁ ଦିଆ ହେଲା କର୍ଣ୍ଣ।
ଆଉ ମାର କାନ ଆଡୁ ଗୋଟେ ପିଲାଟି ଜନ୍ମ ହେଲା ମାମୁ। ଆଉ ମାର କାନ ଆଡୁ ଗୋଟେ ପିଲାଟି ଜନ୍ମ ହେଲା।
ହେଲା।
ଠୋ ମା।
ଏ
ନାଇଁ ରେ ମାମୁ, ଆଉ ମାକୁ ଧନ୍ୟ ରେ ମାମୁ। ଠୋ ମାକୁ ନହେଲେ ମାମୁ ମାମୁ, ମୁଁ ଖରାପ କହୁନି ମାମୁ।
ରେ।
କାଲି ରାତିରେ ଆମେ ନାଟକ କରିକିରି ଆଇଲେ।
ହଁ, ଆସିଲ।
ଆଇଲେ ନା ନାଇଁ?
ଆସିଲ।
ଆମେ ଘରେ ଶୋଇଥିଲେ। ମୋର କାଲି ଉପବାସ ଥିଲା ଗୁରୁବାର। ମୋ ମାଇପ କର୍ଣ୍ଣଲିକିରି ମୁଁ କରୁଛି ସେ ଉପାସଟା।
ଓ, ମାଇକିନା କରୁନୁ ବୋଲି ତୁ କରୁଛୁ?
ମୁଁ କରୁଛି, ସେଥିପାଇଁ ମୁଁ କାଲି କିଛି ଖାଇନଥିଲି।
ଓ, ଗୁରୁବାର ବୋଲି କି?
ତୁ ମତେ ଗୋଟେ ପେଳାଜି ବିସ୍କୁଟ ଦେଇନଥିଲୁ?
ଆରେ, ପାର୍ଲେଜ ବୋଲେ।
ଆରେ ମାମୁ, ସେ ବିସ୍କୁଟଟା।
ହଁ, ହେଲା ରେ, ପାର୍ଲେଜି ବିସ୍କେଟ ପ୍ୟାକେଟ ଖାଇନି ମୁଁ ଦେଲି।
ତାଇରୁ ଦିଟା ମୁଁ ଖାଇଛି। ଆଉ ସବୁ ଯାକ ମୁଣ୍ଡ ତଳେ ରଖିକିରି ଶୋଇ ପଡିଲି।
ଶୋଇ ପଡିଲୁ, ହଁ।
ଚିନି ଶୋଇ ପଡିଲି, ସେ ବିସ୍କୁଟରେ ଏତେ ଯାକ ପିମ୍ପୁଡି ହେଇକିରି ଟାଇଣ୍ଡୁ ଗୋଟେ ପିମ୍ପୁଡିଟେ ମୋ କାନରେ ପାଇଗଲା ରେ ମାମୁ। ଯୋ କାଟା କାଟିଲା ରେ, ଯୋ ଶୁଣା ଶୁଣାଇଲା, କହିବାକୁ ନାହିଁ। ପାଣି ପାଣି ହେଲି। ପାଣି କିଆ ଯେମିତି ନ ଦେଲା ବେଳୁ ମୁଁ ମୁଟିକିରି ନେଇକିରି ମୋ କାନରେ ପକେଇଥିଲି। ମୁଁ ଏଡ଼ିକି ଟିକେ ପିମ୍ପୁଡ଼ିଟେ ସମ୍ଭାଳି ପାରିଲିନି, ଆଉ ମା କାନ ଆଡୁ ଗୋଟେ ପିଲାଟି ଜନ୍ମ କଲା। ତ ମାର କେଡେ ବଡ ଏଟାରେ ଏ କାନ। କାନ।
ଆଜ୍ଞା, ତମ ମା ଯେତେବେଳେ କର୍ଣ୍ଣକୁ ଜନ୍ମ କରିଥିଲା, ସେତେବେଳେ 7 ବର୍ଷର ଝିଅ ଥିଲା କୁନ୍ତୀ।
7 ବର୍ଷ।
କର୍ଣ୍ଣକୁ ଜନ୍ମ କରିଛି। ତମ ମାକୁ ପ୍ରଥମେ ବିଶ୍ୱାସ ନାହିଁ, ତମ ମାକୁ ପ୍ରଥମେ ବିଶ୍ୱାସ ନାହିଁ। ତମେ କହୁଛ ଗୋଟେ ନାରୀକି ବିଶ୍ୱାସ ନାହିଁ। ପାଞ୍ଚ ଏକ ପତ୍ନୀ ବରିଲ, ତାର ସଙ୍ଗେ ପୀରତି କଲ।
ତ ମାଇପ କଥା।
ଜଣକୁ ପାଞ୍ଚ ଲୋକ ଆଜ୍ଞା। ପାଞ୍ଚ ଏକ ପତ୍ନୀ ବରିଲ, ତାର ସଙ୍ଗେ ପୀରତି କଲ।
ତାର ସଙ୍ଗେ ବିରତି କଲ।
ଆଜ୍ଞା, ଜଗତରେ ଏକ ନମୁନା ରଖିଛ। ତମ ସ୍ତ୍ରୀ ପାଞ୍ଚଟା ସ୍ୱାମୀ କରିବା ଯୋଗୁଁ ଜଗତରେ ପ୍ରତ୍ୟେକ ନାରୀ ମାନଙ୍କୁ ସେଇଟା କେବଳ କଳଙ୍କ ହେଇଗଲା। ଏ କହୁଅଛ ତୁମେ କେଡ଼େ କୀର୍ତ୍ତି, ଦେଖ ତୁମରି ତିକି, ତମ ମା କରିଅଛି ଯେଉଁ କୀର୍ତ୍ତିକି, ଦେଖ ତୁମରି ତିକି।
କ୍ଷମା କରିଅଛି ଯେଉଁ କୀର୍ତ୍ତିକି, ଦେଖ ତୁମ୍ଭର ତିକି। କ୍ଷମା କରିଅଛି ଯେଉଁ କୀର୍ତ୍ତିକି, ଦେଖ ତୁମ୍ଭର ତିକି।
ମହାପ୍ରଭୁ, ତେଣୁ ମାଇ ପିଲାମାନେ ଆସିଛନ୍ତି ଆଶା ନେଇକି, ଦର୍ଶନ ଦିଅ, କଥା ଦିପଦ ହେଇଯାଅ।